ଆପଣମାନଙ୍କୁ ଦେଖାଉଛି, ମାନେ ଖୋଳା ଜାଗାରେ ଖୋଳା ଯାଇଛି ପାଉଡ଼ର। ମୁଁ ନିଜେ ଖୋଲି ପାରୁନଥିଲି, ସେ ଦାନ୍ତରେ ଖୋଲିକି। ଆପଣମାନେ ଦେଖନ୍ତୁ, ପୁରା ଡବାଟା ପାଉଡ଼ର। ତ କାଲି କିଣା ହେଇକି, କାଲି ତ ନୁହଁ, ଏବେ 4-5 ଦିନ ହେଲା କିଣିକି ଆଣିଥିଲା ଭାଇ ଆମର। ଦେଖନ୍ତୁ।
ଦେଖନ୍ତୁ।
କ'ଣ କରିବି ତାକୁ ଆଉ?
ହଉଛନ୍ତି। ଦେଖନ୍ତୁ, ସାହୁନୁ କେତେ ଦୁଷ୍ଟ ହଉଛନ୍ତି।
ପକୋଡ଼ି ଛଣା ହେଉଛି ଆମର। ମୁଁ କରିବି, ମୁଣ୍ଡ ଖାଲି କ'ଣ ହେଲାଇଁ। ମାନଙ୍କୁ ଦେଖାଉଛି, ମୁଣ୍ଡରେ ଚରି ଭର୍ତ୍ତି କରିକିନି କାନ୍ଦୁଛି। ମୋ ପୁଅ ତ ବଢ଼ିଆ ଦେଖାଯାଉଛି। ଏ ବାବୁ, ଆମ ଝିଅକୁ କାଲି ସ୍କୁଲ ଡ୍ରେସ୍ ମିଳିଛି। ତା ସହିତ ଆଜି ସବୁ ବି ଡେରି ହେଲା, ଏ ପିଲା ଯେମିତି ହେଉଛନ୍ତି। ତା ସହିତ ଭାଉଜ। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ମୁଁ କେଉଁଠି ଅଛି ଆପଣମାନେ ଦେଖିପାରୁଥିବେ। ତ ସିଡ଼ିକି ଆସିଥିଲି ଟିକେ, ତ ଏଇଠି ବୁଲିବାକୁ ଟିକେ ଆସିଥିଲି, କାହିଁକିନା ମୁଁ କହିଲି ବୁଲି ବୁଲିକା ଟିକେ ଆପଣମାନଙ୍କ ସାଥିରେ କଥା ହେଇଯିବି, କାହିଁକିନା ଘରେ କିଛି ବି କଥା ହେଇପାରୁନି, ଯେହେତୁ ସାହୁନ ତା ସହିତ ଆମ ଝିଅ, ମାନେ ଭାଉଜ ଆମର ନେଇକି ଯାଇଛନ୍ତି ବାହାରକୁ ଟିକେ। ତ ମୁଁ ଏଇଠି ଠିଆ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ତ ଆପଣମାନଙ୍କୁ ସବୁବେଳେ ହିଁ କହୁଛି, ଏତେ ଦୁଷ୍ଟ, ପ୍ରବଳ ଦୁଷ୍ଟ। ତା ସହିତ ନା ଖାଲି ଆମେ ଗେଟ୍ଟା ଦେଉଛୁ, ଯଦି ବା ଟିକେ ଫିଟା ରହୁଛି, ସାଙ୍ଗେ ସାଙ୍ଗେ ପଳାଉଛି ଯାଇକିନା, ଯେହେତୁ ଗାଡ଼ି ମଟର ପ୍ରବଳ ଆସୁଛି। ଆଜି ସକାଳ ନା ସିଧା ଯାଇକି ମଝି ରାସ୍ତାରେ ଏପଟୁ ଗୋଟେ ଗାଡ଼ି ଆସୁଥିଲା, ତାକୁ ଯେତକ ରାଗେଇଲି ରାଗେଇଲି ରାଗେଇକିନା, ତା ସହିତ ତା ମାମୁଁ ମୋତେ ରାଗେଇଲା, କହିଲା ତାକୁ କାଇଁ ପାଟି କରୁଛୁ, ତୁ ଗେଟ୍ ଦେଇକି ରଖିଲୁନି? ମୁଁ କହିଲି ଯେ ମୁଁ କେମିତି ଜାଣିଲି, ସେ ତ ସାଙ୍ଗେ ସାଙ୍ଗେ, ମାନେ ମୁଁ ସେଇଠିକିନା ବସିଛି, ସେ ଧପୁଡ଼ିକି ପଳେଇଲା। ମୁଁ ଆଉ ଲକ୍ଷ୍ୟ କରିପାରିଲିନି, ପଳେଇଲା। ତାକୁ ଯେତକ ରାଗେଇଲି। ତ ସେଥିପାଇଁ 24 ଘଣ୍ଟା ଗେଟ୍ ଦେଉଛି, କାହିଁକିନା ଯେତେବେଳେ ଯାହା ମୁହଁରେ ସମସ୍ତେ ଫିଟେଇ ଦେଉଛନ୍ତି ନା, ମୁଁ ବି ନିଜେ ଜାଣିପାରୁଛି କି ଯେ ଯାହା ମୁହଁରେ। ଭାଉଜ ବି 24 ଘଣ୍ଟା ଜଗିଛି, ଯେହେତୁ ଭାଇ ଘରେ ରହୁନି, ସେ କାମକୁ ପଳାଉଛି। ଏଠି କାଲି ଯାଇଥିଲା ଯେ ଆସିଲା 8ଟା ରାତିକି, 8ଟା 8:30 ରାତିକି। ତ ଆଜି ବି ଏଇଠି ଯେମିତି ସକାଳ 8ଟାରୁ ଯାଉଛି ହେରି, ଆଜି ବୋଧେ ସେଇ 2ଟା 3ଟା ବେଳକୁ ପଳେଇ ଆସିବ। ତ ସେ ଯାଇଛି କାମକୁ, ତ କାମରୁ 2ଟା 3ଟା ବେଳକୁ ଆଇଲେ ଯାଇକି ମଣିଷ ଟିକେ ରେଷ୍ଟ, କାହିଁକିନା ତାଙ୍କ ପାଖରେ ଏଇ ଭାଇ ଭଉଣୀ ଜଣ ଯାକ। ତ ଝିଅ ଆମର କିଛି କରୁନି, ଝିଅ ପୁରା ଶାନ୍ତ। ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଝିଅ ପୁରା ଶାନ୍ତ। ତ ପୁଅ ଖାଲି ଖେଳୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି। ଜାଣିଥିବେ ଆପଣମାନେ, ସାହୁନ ସମସ୍ତଙ୍କୁ ସବୁ ଜିନିଷ ମାଗିଲା ମାନେ ଦେବ, ଯାଚିକି ଖୁଆଇ ଦେବ। ତ ତାର ତ ଗୋଟେ ଗୁଣ, ତାକୁ ଖାଲି କୁର୍ତେଇ କରିକିନା କାମୁଡ଼ୁଛି। ତ କାମୁଡ଼ା ଭିତରେ ମାନେ ଏତେ ଜୋରରେ କାମୁଡ଼ୁଛି, ଆପଣମାନେ ତାକୁ ବିଲିଭ୍ ବି କରିପାରିବେନି, ପ୍ରବଳ ଜୋରରେ କାମୁଡ଼ୁଛି। କାମୁଡ଼ିକିନା ତାର ଲୋଡ଼ା ବସେଇ ଦେଉଛି। ଲୋଡ଼ା ଏତେ ଜୋରରେ ବସୁଛି, ପୁରା ଜାମୁଆ ପଡ଼ିଯାଉଛି। ତ କଲରା ପତ୍ର ନ ମାଇଲା ପର୍ଯ୍ୟନ୍ତ ବି ହେଉନି। ତ ସିଏ ନିଜେ ନିଜେ ଜାଣି ସାରିଲାଣି, ପୁଅ ଯେହେତୁ ମୋତେ କାମୁଡ଼ି ଦେଉଛି, ନିଜେ ଯାଇକି କଲରା ପତ୍ର ମାଡ଼ି ଦେଇକି ଆସୁଛି। ଆଉ ଯିଏ ଆଉ ଛୋଟ ଛୁଆ ହେଇଥିଲେ ନା କ'ଣ କରନ୍ତେ, ସିଏ ହେଉଛି ବାଡ଼ାନ୍ତେ। ତ ସିଏ ପୁଅକୁ କେବେ ବି ବାଡ଼ଉନି। ସେ ଯୁଆଡ଼େ ଯାଉଛି ସାଙ୍ଗେ ଡାକିକି ନେଇକି ଯାଉଛି। ଅଙ୍ଗନବାଡ଼ି ଯାଉଛି, କହୁଛି ପୁଅ ଆ ଯିବା, ତ ତାକୁ ନେଇକି ଯାଉଛି। ତ କ'ଣ କରିବି, ଏତେ ଦୁଷ୍ଟ। ତ ନାନୀ ଆମର ନା କହୁଛନ୍ତି ତୁ ପଳେଇ ଆସେ, ପଳେଇ ଆସେ, ପୁଅ ହଇରାଣ କରୁଛି ତୋତେ। ତ ସେ ଜାଣିଛନ୍ତି ମୁଁ ପୁଅକୁ ବହୁତ ସମୟ ଜଗେନି କି ଧରେନି, ତ ନା ତୋତେ ହଇରାଣ କରୁଥିବ, ତା ମାଇଁକି ହଇରାଣ କରୁଥିବ। ତା ମାଇଁ କହୁଛି ଯେ, ତା ମାଇଁ ମାମୁଁ, ମୁଁ ଭାବିଥିଲି ଆଜି ଯିବି ହେରି ବୋଲି, ତ ତା ମାଇଁ ମାମୁଁ କହୁଛନ୍ତି ନାଇଁ, ସିଏ ଆମକୁ ହଇରାଣ, ଆମକୁ ତ ହଇରାଣ କରୁଛି, ତୋତେ ତ ହଇରାଣ କରୁନି ନା, ତ ତୋର କ'ଣ ଯାଉଛି, ତୁ ରହୁନୁ। ତ ମୋତେ ବି ଜମା ବି ଭଲ ଲାଗୁନି, କାହିଁକିନା ନା ମୋତେ ହଇରାଣ କରୁନି, ମୁଁ ସହଜେ ହଇରାଣ ନହେଲେ ବି ମୋତେ ଖାଲି ଏପଟ ସେପଟ କରୁଛି। ଯେହେତୁ ଦୁଇଟା ଛୋଟ ଛୁଆ ଜଗିବାକୁ ନିଶ୍ଚିନ୍ତ ପଡ଼ିବ, ରୋଡ଼ଟା ଅଛି, ସେଥିପାଇଁ ତାକୁ ପ୍ରବଳ ଜୋରରେ ଜଗା ରଖା ହେଉଛି। ଏବେ ତା ମାଇଁ ସାଥିରେ କୁଆଡ଼େ ଯାଇଛି। ତ ଆଜି ଜାଣିଥିବେ, ଯେହେତୁ କାଲି ପୋଢ଼ୁଆଁ ଅଷ୍ଟମୀ, ଭାଉଜ ଆମର ବିରି ଚାଉଳ ବତୁରା ବତୁରି କରିଦେଇଛନ୍ତି ବି, ଭାତ ହେଇଗଲାଣି। ତା ସହିତ ଆଜି ବଡ଼ି ତରକାରୀ କରିବେ ଆଉ ସାଧା ଡାଲି କରିବେ। ଭାଇ କ'ଣ ମାଛ ପାଇଁ ଯାଇଥିଲା, ମାଛଟା ଗହଳି ଥିଲେ ବୋଲି ପଳେଇଲା, କହିଲା ଝିଅ ରାତିକି ଆଣିବା। ତ କାଲି ଯେହେତୁ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ, ଭାଉଜ କାହାକୁ ପଠେଇଛି ଅଣ୍ଡା ପାଇଁ, ଅଣ୍ଡା ଆଣିଲେ କିନ୍ତୁ ଖିଆ ହେବ। କାଲି ସଂକ୍ରାନ୍ତି, ପରଦିନ ଗୁରୁବାର। ଭାଇ ଜାଣିଛି ନା ମୁଁ ଆମ ଘରେ ବି ସମସ୍ତେ ଆଇଁଷ ଖାଆନ୍ତି, ଘରେ ବି ସମସ୍ତେ ପ୍ରବଳ ଆଇଁଷ ଖାଆନ୍ତି। ତ ସିଏ ବି ଜାଣିଛି ଆମର ସେଠି ସବୁଦିନ ଆଇଁଷ, ତ ସେଥିପାଇଁ ସେ ଯାଇଛି, ଭାଉଜ କାହାକୁ ପଠେଇଛି।
କହିଲା, ଝିଅ, ଅଣ୍ଡା ଆଣିକି ତରକାରୀ କରିଦେବା, ତା ସହିତ ବଡ଼ି ତରକାରୀ ଆଉ ପିଲାମାନଙ୍କ ପାଇଁ ଡାଲି ତ କରିବ। କିନ୍ତୁ ଡାଲି ସିଝେଇ ଦେଇଛି, ବଡ଼ି ପାଇଁ ବି ଆଳୁ ସିଝେଇ ନେଇଛି। ଖାଲି ବଡ଼ି ପାଇଁ ଆଳୁ ସିଝେଇଛି, ଅଣ୍ଡା ପାଇଁ ବି ଆଳୁ ସିଝେଇ ଦେଇଛି। ଖାଲି ରୋଷେଇ କରିବ। ସବୁ ବି ଛେଚା ଛେଚି କରିକି ଥୋଇ ଦେଇଛି। ସେ ପିଲାମାନଙ୍କୁ ଟିକେ ନେଇକି ଆଜି କହିଲା, ତୁମେ ଏଇଠି ବସିଥାଅ, ମୁଁ ଛୁଆଙ୍କୁ ନେଇକି ଯାଉଛି। ଛୁଆଙ୍କୁ ନେଇକି ଯାଉଛି, ସେ ନେଇକି ଯାଇଛି। ମୁଁ ତ ଏଇଠି ଆପଣମାନଙ୍କ ସାଥିରେ କଥା ହେଉଛି। ତ ନାନୀ ସେମିତି କହୁଛନ୍ତି, ତୁ ପଳେଇ ଆସେ, ପଳେଇ ଆସେ, ତୋତେ ଦୁଷ୍ଟ ହେଉଛି, ତୋତେ ହଇରାଣ କରୁଛି। ମୁଁ ଆଉ କ'ଣ କରିବି, ଭାବିଛି ଯିବି ଭାରି ବୋଲି। ମୋତେ ବି ଭାରି ବିରକ୍ତ ଲାଗିଲା, କାହିଁକିନା ଜାଣିଥିବେ ମୁଁ ମୋର ସବୁଆଡ଼େ ଯିବାକୁ ମନ, ହେଲେ ଗଲେ କିନ୍ତୁ ମୋର ବହୁତ ନାନୀଙ୍କ କଥା ମନେ ପଡ଼େ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ନାନୀଙ୍କ ସହିତ କଥା ହେଇକି ତ ଆପଣମାନଙ୍କ ସାଥିରେ କଥା ହେଉଛି, କାହିଁକି ନାନୀଙ୍କ ମନ ବି ଶୁଖିଯାଇଛି, ଯେହେତୁ ମୁଁ ଘରେ ନାହିଁ। ମୋତେ ବି ଏଠି ଜମା ଭଲ ଲାଗୁନି। ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ, ତ ମୋତେ ଜମା ବି ଶାନ୍ତି ଲାଗୁନି। ମୁଁ ଘରେ ରହିଲେ, ନାନୀଙ୍କ ପାଖରେ ରହିଲେ ମୋତେ ଭାରି ଶାନ୍ତି ଲାଗେ। ମୁଁ ଯିବି ଯେ ଯାଇକି ଆସିବି, କିନ୍ତୁ ଯେହେତୁ ମୁଁ ଆସିଛି ହେରି ତ ଆଉ କୁଆଡ଼େ ଯିବିନି ବୋଲି ତ ମୁଁ ସେଥିପାଇଁ 4-5 ଦିନ ରହିଯାଇଛି। ନାନୀଙ୍କ କଥା, ବାବୁଙ୍କ କଥା ତ ମୋର ଭାରି ମନେ ପଡ଼ୁଛି। କ'ଣ କରିବି, ତ ମନେ ପଡ଼ିଲେ ବି ମୁଁ ଯିବି ହେରି ନିଶ୍ଚିନ୍ତ। ତ ପ୍ରତି ମୁହୂର୍ତ୍ତରେ ମୋର ବାବୁଙ୍କ କଥା, ନାନୀଙ୍କ କଥା, ତ ଭାଉଜଙ୍କୁ ବି ମୁଁ ବହୁତ ସମୟ ନାନୀ ନାନୀ ଡାକି ଦେଉଛି, ଯେହେତୁ ନାନୀକି ସବୁବେଳେ ମୁଁ ଡାକେ, ନାନୀ ଏଇଟା ହେଲା, ନାନୀ ସେଇଟା ହେଲା, ନାନୀ ପୁଅ ଖାଇଲାଣି, ନାନୀ କିଏ ଡାକୁଛନ୍ତି। ତ ମୁଁ ଭାଉଜଙ୍କୁ ଆମର ଏମିତି ଡାକି ଦେଉଛି। ତ ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି। ମୋତେ ବାବୁଙ୍କ କଥା ବହୁତ ମନେ ପଡ଼େ। ବାବୁ ଇଆଡ଼େ ଆସୁଛନ୍ତି, ସିଆଡ଼େ ଆସୁଛନ୍ତି, ମୋତେ ଡାକେ ଖୁଡ଼ି ଖୁଡ଼ି, ତ ମୋତେ ଏଇଟା ଦିଏ, ସେଇଟା ଦିଏ, ଖୁଡ଼ି ଭାତ ଦେ ଖାଇବି, ଖୁଡ଼ି ପୁଅ କୁଆ ଗଲା। ବାବୁଙ୍କୁ ବି ଭଲ ଲାଗୁନି। ବାବୁ ବି ମୋ ସାଥିରେ ଭଲରେ କଥା ହେଉନାହାନ୍ତି, କାହିଁକିନା ତାଙ୍କୁ ଭଲ ଲାଗୁନି। ସେ କଥା ହେଲା ମାନେ, ହାଲ କଲା ମାନେ କାନ୍ଦି ପକାଉଛନ୍ତି। ତ ମୋତେ ଭାରି ଇଏ ଲାଗୁଛି। ମୋ ପିଲାଟା ସେ ମୋତେ କୁଆଡ଼େ ବି ଛାଡ଼ିବେ। ମୁଁ ଯେତେବେଳେ ଆସିଲି ଘରୁ, ମୋତେ କହେ, ଖୁଡ଼ି ତୁ କୁଆଡ଼େ ଯାଉଛୁ, ତୁ ଆସିବୁ ନା? ମୁଁ କହିଲି, ହଁ, ମୁଁ ପଳେଇ ଆସିବି। ନା ହଉ, ତୁ ଜଲ୍ଦି ପଳେଇ ଆସିବୁ। ତ କହି କାନ୍ଦୁଛନ୍ତି, ସେ ଫୋନ୍ ବି ଧରୁନାହାନ୍ତି। ତ ନାନୀ ବି ସେମିତି ମନ ଦୁଃଖ କରୁଛନ୍ତି। ମୁଁ ପଳେଇବି ବହୁତ ଶୀଘ୍ର, ତ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜଲ୍ଦି ବି ମୁଁ ଯିବି ହେରି। ତ ଏଇଠି ଆସିଲେ ସାହୁଲ, ତା ସହିତ ଝିଅ, ଭାଉଜ ଯାଇଥିଲେ ଗେଟ୍ ବାହାରକୁ, ଆସିଲେ। କୁଆଡ଼େ ଯାଇଥିଲୁ? ମାଣ ବସିବ ବୋଲିକା ତ ମାଣ ଧାନ ତା ସହିତ ମେଣ୍ଟା କହନ୍ତି ଏଇଟା। ତ ଏଠି ଶୁଖିଆ ହେଇଯାଇଛି, ଯେହେତୁ ପରଦିନ ଗୁରୁବାର, ତ କାଲି ରାତିରେ ତ ବସିବେ ମା ଲକ୍ଷ୍ମୀ।
ଖାତାଟା ଆଣିକି ଧରିବଟି ହାତରେ।
ଆମ ଟୋଇ ନଳକୂଅରୁ ପାଣି ମାରୁଛି।
ଆମର ଯାଉନଥିଲା, ଏଇନା ଯେମିତି ଚକୋଲେଟ ବରା ଆଣିକି ଦେଇଛି, ଯାଉଛି।
ଦିଦି କାଇଁ, ଦିଦି କାଇଁ?
ଲାଚ ଦେଲେ ସମସ୍ତେ।
ଆଉ ଏଇଠି ବରା, ଏଇଠି ବରା।
ଏଇଠି ଅଛି ବା।
ପକେଇଦେବେ ଏଥର।
ଝିଅ ଖାଇଦେବ।
ଖାଇଲେ।
ମୋ ବାବା କାହିଁକି ରେ? କାଇଁ ବଜା? କୋଉଟା?
ପିଆଜ।
କୋଉଟା?
ପିଆଜ।
କିଏ ଖାଇବ ପୂଜା?
ଖାମ।
ମୁଁ ଏବେ ଦୁଇଟା ଯାକ ଛୁଆକୁ ନେଇକି ଗେଟ୍ ପାଖରେ ଥିଲି। ଭାଉଜ ଆମର ବିଡ଼ି ଛଡ଼ଉଛନ୍ତି। ସମସ୍ତେ ଖାଇବା ପିଇବା ସରିଲାଣି, ଭାଇ ଆମର କାମରୁ ଆସିନି। ଫାଷ୍ଟ ସାଉଣ୍ଡ ଖାଇଦେଲା, ତାପରେ ଝିଅକୁ ଖୁଆଇଦେଲି। ତା ଭାଉଜଙ୍କର ମୋର ଖାଇକି ସେ ଘର ଦ୍ୱାର ସଫାସଫି କରିକି, ପିଲାଗୁରା ଯେଉଁ ତ ଅଳିଆ କରୁଛନ୍ତି, ତ ସଫାସଫି କରିକି ସେ ଏବେ ବିରି ଛଡ଼ଉଛନ୍ତି। ଦେଖେଇ ଧନ, ବିରି ଛଡ଼ଉଛନ୍ତି। ଇଏ କହିଲେ ମୁଁ ଛଡ଼େଇବି, ସିଏ ଏଇନା କହିବ ମୁଁ ଛଡ଼େଇବି। ତ ତା ମାମୁଁ ଆସୁ ଆସୁ କମ୍ପ୍ଲେନ୍, ମାନେ ସେ ପେଟି ବଳି ସବୁ ଚିରା ଚିରି କରିଦେଇଛି, କହୁଛି ଦିଦି ଚିରିଛି। ଏବେ ଆସିଲା। ହଁ, ଦେଖନ୍ତୁ ଭାଉଜ କ'ଣ ପାଣି ଆଣିକି ଥୋଇଛନ୍ତି, ତ ଧୁଆ ଧୁଇ କରିବେ ବୋଲିକା। ସେ ଫୋପଡ଼ା ଫିଙ୍ଗା କରି ନିଜେ ବି ଗାଧେଇ ସାରିଲାଣି। ଭାରି ମାନେ ଟେନସନ୍ ଲାଗୁଛି। ସେ ଗାମୁଛା ଆଣିକି ଆଇଛି ପୁଅ ପୋଛିବ ବୋଲିକା, ତ ତାକୁ ଯେଉଁ ମାଡ଼ କାମୁଡ଼ା। ଦିଦି ନା ପଛରେ ରହିଯାଇଥିଲା। ଏ ଘରକୁ ଆସେ, ତାକୁ ଏମିତି ଡାକି ଡାକି ଆଣୁଛି। ଦିଦି କାଇଁ? ଦିଦି କୁଆ ଗଲା? ଆମେ ଯାଇଥିଲୁ କିନ୍ତୁ ପାର୍ଲର ଯାଇଥିଲୁ। ପାର୍ଲର ଯିବା ଭିତରେ କିନ୍ତୁ ସେ ନାହାନ୍ତି। 7ଟା ବେଳକୁ ଆସିବେ, 7ଟା ବେଳକୁ ଯିବୁ, ତ ଆଇବ୍ରୋ ସେଭ୍ କରିବୁ, ଆସିବୁ।
ଗୁପଚୁପ ବେଲା ଆସିଛନ୍ତି ନା, ଗୁପଚୁପ କିନ୍ତୁ ଏଇନା ଖାଇବୁ। ଗୁପଚୁପ କିଏ ଖାଇବ? ତୁ ଖାଇବୁ ସତ? ଲିପଷ୍ଟିକ୍ ଲଗେଇ ଛାଡ଼ିଯନି। ହେରି ବୋଉଲ, ତା ଗୋଡ଼ ଧୁଆ ଆଗ, ତା ଗୋଡ଼ ଧୁଅ, ତା ଗୋଡ଼ ଧୁଅ। ଅଧିକ ଟିକେ ଲଙ୍କା ଦବ।
ମୋ ଝିଅ ଖାଇପାରିବ।
ମୁଁ ଲଙ୍କା ଖାଇବି। ମୋ ପୁଅ ଗୋଡ଼ ଶୁଖିଲା କରିଦେବୁ।
ଆମମାନେ ଗୁପଚୁପ ଖାଉଛୁ।
ଝିଅ ଠିଆ ପଛକୁ।
ଖାଏ। ଖାଇବ ଦେ, ଖାଇବ ଦେ।